ମ୍ୟାଡ଼ାମ୍, କ'ଣ କହିବେ, ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଲା ପରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରୁଛନ୍ତି ଆଉ ଲକ୍ଷେ ପାଖାପାଖି ଲୋକ ଏୟାରପୋର୍ଟରେ ସମାଗମ ହେଇଛନ୍ତି ସ୍ୱାଗତ କରିବା ପାଇଁ।
ଆପଣ ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଆଜି ଗର୍ବ ଆଉ ଗୌରବର ଦିବସ। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ। ତାଙ୍କର ଯେଉଁ ଜୀବନବ୍ୟାପୀ ସାଧନା ପାଇଁ ସେ ଯେଉଁ ଆୱାର୍ଡ଼ ପାଇଛନ୍ତି, ଓଡ଼ିଶା ପାଇଁ ତାଙ୍କର ଯେଉଁ ଅବିରତ ସେ କାମ କରି ଚାଲିଛନ୍ତି, ଦୀର୍ଘ 25 ବର୍ଷର ରାଜନୈତିକ ଜୀବନ ଭିତରେ ସେ ସମର୍ପିତ ହେଇକି କାମ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଆପଣ ଯଦି ଦେଖିବେ, ଓଡ଼ିଶା ଯେଉଁ ରାଜ୍ୟ ଯିଏକି ଦିନେ ଯେଉଁ ଆମର ମହାବାତ୍ୟା ପରେ ଲୋକ ଖାଇବାକୁ ପାଉନଥିଲେ, ଲୋକ ବାହାର ରାଜ୍ୟର ପୁରୁଣା କପଡ଼ା ପିନ୍ଧୁଥିଲେ, ସେ ରାଜ୍ୟ ଆଜି ଦେଖନ୍ତୁ କିଭଳି ଭାବରେ ତାଙ୍କରି ବଳିଷ୍ଠ ନେତୃତ୍ୱରେ ଆଜି ଯେଉଁ ପ୍ରାକୃତିକ ଦୁର୍ବିପାକକୁ ସଠିକ୍ ଭାବରେ ମୁକାବିଲା କରିପାରି ଅନ୍ତର୍ଜାତୀୟ ସ୍ତରରେ ଆଜି ପ୍ରଶଂସିତ ହେଇଛନ୍ତି। ମହିଳା ସଶକ୍ତିକରଣ କ୍ଷେତ୍ରରେ ସେ ଆଜି ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ଯଦି ଦେଖିବା, ଓଡ଼ିଶା ଯେଉଁ ଭୋକର ଭୂଗୋଳ ବୋଲିକି ଚାରିଆଡ଼େ ନାଁ, ମାନେ କ'ଣ ଲୋକମାନେ ନିନ୍ଦା କରୁଥିଲେ ଓଡ଼ିଶାକୁ, ଆଜି ଓଡ଼ିଶା ଯଦି ଦେଖିବା ଗୋଟେ ଖାଦ୍ୟର ବଳକା ରାଜ୍ୟ ହେଇଛି। କୃଷକମାନଙ୍କର ଆଜି ଆର୍ଥିକ ସ୍ଥିତି ସୁଦୃଢ଼ ହେଇଛି, ତାଙ୍କର ଆୟ ଦୁଇ ଗୁଣା ହୋଇଛି। ଆଉ ଯଦି ଦେଖିବା ଆମେ ଖାଲି ସେତିକି ନୁହେଁ, ଯଦି ଇନକ୍ଲୁସିଭନେସ୍ କଥା କହିବା, ଯେଉଁମାନେ ମାର୍ଜିନାଲାଇଜ୍ ସେକ୍ସନ୍ ଅଛନ୍ତି ଓଡ଼ିଶାରେ, ମହିଳା କୁହନ୍ତୁ, SC ST କଥା କୁହନ୍ତୁ ବା ଡିସେବଲ୍ କଥା କୁହନ୍ତୁ, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅହରହ 25 ବର୍ଷ ଧରିକି ସେ କାମ କରି ଆସିଛନ୍ତି। ଆଉ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର 22 ବର୍ଷର ଯେଉଁ ବଳିଷ୍ଠ ନେତୃତ୍ୱ ରହିଛି, ଯେଉଁ ସ୍ୱଚ୍ଛ ଶାସନ ରହିଛି, ଯେଉଁ ଦୃଢ଼ ଦୂରଦୃଷ୍ଟି ରହିଛି, ସେଥିରେ ଆଜି ଓଡ଼ିଶା ଆଗକୁ ଯାଇଛି। ବିଭିନ୍ନ କ୍ଷେତ୍ରରେ ଆମେ ଶିକ୍ଷା କୁହନ୍ତୁ, ଖେଳ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଆଜି ଓଡ଼ିଶା ନାଁ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛି। ଅନ୍ତର୍ଜାତୀୟ ସ୍ତରରେ ବିଶ୍ୱ ଦରବାରରେ ଆଜି ଓଡ଼ିଶା ପରିଚିତ ହେଇଛି ତାଙ୍କରି ପାଇଁ। ତାଙ୍କର ଏଇ ଯେଉଁ ଜୀବନବ୍ୟାପୀ ସାଧନା ରହିଛି, ତାଙ୍କର ଯେଉଁ ସ୍ୱଚ୍ଛ ରାଜନୈତିକ ଜୀବନ ରହିଛି, ଯେଉଁଭଳି ଭାବରେ ତାଙ୍କର ପ୍ରଶାସନ ରହିଛି, ଦୃଢ଼ ପ୍ରଶାସନ ରହିଛି, ଦୂରଦୃଷ୍ଟି ସମ୍ପନ୍ନ ଯେଉଁ ସବୁ ୱେଲଫେୟାର ଯୋଜନା ରହିଛି ଲୋକମାନଙ୍କୁ ଆଗକୁ ଆଣିବା ପାଇଁ ଯେଉଁମାନେ ମାର୍ଜିନାଲାଇଜ୍ ଅଛନ୍ତି, ତାକୁ ନେଇକି ଆଜି ଜୀବନବ୍ୟାପୀ ସାଧନା ତାଙ୍କୁ ଯେଉଁ ଆୱାର୍ଡ଼ ମିଳିଛି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ତାକୁ ନେଇକି ଆମେ ସମସ୍ତେ ଗର୍ବିତ। ଆମ our CM, our hero.
Madam, କ'ଣ କହିବେ, ଯେଉଁମାନେ ଦୂର ଦୂରରୁ ଆସିଛନ୍ତି, ବହୁ ଦୂରରୁ ଆସିଛନ୍ତି, ଖରାକୁ ଝାଳକୁ ଖାତିର ନ କରି ଗରମକୁ ସ୍ୱାଗତ କରିବା ପାଇଁ ଆସିଛନ୍ତି ବହୁ ଦୂରରୁ ଲୋକମାନେ?
ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, କୋଣ ଅନୁକୋଣରୁ ଆସିଛନ୍ତି, ଆପଣ ଯଦି ଗାଁ ଗହଳିରୁ ଆସିଛନ୍ତି। ଆଜି ଲୋକମାନେ ଏଠି ଜନସମୁଦ୍ର ହେଇଛି କେବଳ ତାଙ୍କରି ପାଇଁ, ତାଙ୍କୁ ଟିକେ ଦେଖିବା ପାଇଁ, ତାଙ୍କର ଝଲକ ପାଇବା ପାଇଁ। ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ହୃଦୟର ରାଜା, ତାଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ଯିଏକି ଆଜି ସମସ୍ତଙ୍କୁ ଗର୍ବିତ କରିଛନ୍ତି, ଏ ରାଜ୍ୟକୁ ଗର୍ବିତ କରିଛନ୍ତି, ଏ ରାଜ୍ୟର ଅଧିବାସୀଙ୍କୁ ଗର୍ବିତ କରିଛନ୍ତି, 4.5 କୋଟି ଓଡ଼ିଆଙ୍କୁ ଗର୍ବିତ କରିଛନ୍ତି। ତେଣୁ ସିଏ ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ଏ ଲୋକମାନେ ଆସିଛନ୍ତି।